ଲକ୍ଷ୍ୟ କର ପିଲାମାନେ, ବର୍ତ୍ତମାନ ହଉଛି ଆମେ ହଉଛି ଅଭ୍ୟାସ କାର୍ଯ୍ୟ 4.3 ପଢିବା। ରୁହ, ତୁମ କ୍ଲାସ 7 ଗ୍ରୁପଟା ମୁଁ ରେଡି କରି। ବାସ୍, ଆସିଗଲା ଅଭ୍ୟାସ କାର୍ଯ୍ୟ 4.3। ବର୍ତ୍ତମାନ ହଉଛି ଆମେ କରିବା। ଇଏ ସବୁ ପ୍ରାମାଣିକ ରୂପରେ। ୟା ପୂର୍ବ କ୍ଲାସରେ ମୁଁ 4.3 ର ତାର ବେସିକ କନସେପ୍ଟ ତମମାନଙ୍କୁ ସବୁ ପଢେଇଥିଲି, ଭଲ ଭାବରେ ବୁଝିଛ। ବର୍ତ୍ତମାନ ଦେଖ, 1 ନମ୍ବରଟା କରିବା, ଉତ୍ତର କରିବା। ସେ କହିଛି ଆଲୋକର ବେଗ ସେକେଣ୍ଡ ପ୍ରତି 3 ପାଖରେ 0 0 0 0 0 0 0 0 ଏମିତି 8ଟି ଶୂନ ମିଟର। ଏହାକୁ ପ୍ରାମାଣିକ ରୂପରେ ଲେଖ। ପ୍ରାମାଣିକ ରୂପ କାହିଁକି ନା ବଡ ବଡ ସଂଖ୍ୟା ଆମେ ପଢିପାରିବା ନାହିଁ ବୋଲି ପ୍ରାମାଣିକ ରୂପ ଲେଖିବା। ମୁଁ କହିଥିଲି, ତମେ ପିଲାମାନେ ମନେ ପଡୁଥିବ, ପ୍ରାମାଣିକ ରୂପରେ କେମିତି ଲେଖାଯାଏ ନା ଗୋଟିଏ ଅଙ୍କ ପରେ ବା ଗୋଟିଏ ଅଙ୍କ ପରେ ଦଶମିକ ଦିଆଯାଏ। ତେଣୁ ମୁଁ ଏଟା ଲେଖିଦେବି 3 ଦଶମିକ, ଆଉ ଶୂନର ମୂଲ୍ୟ କିଛି ନାହିଁ ବୋଲି 3.0 ଲେଖିଦେଲି। ଗୁଣନ ଏକ ପାଖରେ କେତେଟା ଶୂନ? ଦଶମିକ ଏଇଠୁ ବସିଲା, ଦଶମିକ ଏଇଠୁ ବସିଲା ମାନେ ଏଇଠି ଜଣେ ଚାହିଁବ ତ 3.0000000 ଲେଖିଲେ ବି ଚଳିବ, କିନ୍ତୁ ଶୂନର ମୂଲ୍ୟ କିଛି ନାହିଁ, ନ ଲେଖ, ଗୋଟେ ଶୂନ ଲେଖିଦେଲି, କିଛି ଆବଶ୍ୟକ ନାହିଁ। ଦଶମିକ ପରେ ଶୂନର ମୂଲ୍ୟ କିଛି ନାହିଁ। ତେଣୁ 1 2 3 4 5 6 7 8ଟା ଦଶମିକ ଏଇଠି ବସିଛି, ମାନେ ୟା ପରେ 8ଟା, ମାନେ 8ଟା ଶୂନ। 4 5 6 7 8, 3.0 ମାନେ 3 ଗୁଣନ 10 to the power 8। ବୁଝିହେଲା? ବୁଝିପାରିଲ ପ୍ରାମାଣିକ ରୂପ? ଜସ୍ମିନ, ବୁଝିଲ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ସାର୍, 1ର ଘାତ 8 କାହିଁ ହେଲାନି? 10ର ଘାତ 8 କାହିଁ ହେଲା?
10ର ଘାତ, 1ର ଘାତ 8 ହେଲେ ସବୁ 8 ହେଇଯିବ।
ସାଉଣ୍ଡ ଆସୁଛି।
ହଁ, 1ର ଘାତ ଯଦି ତୁମେ 8 ଲେଖିଦବ, ତାହେଲେ 1କୁ 8 8 ଥର ଗୁଣିଲେ ସେଇ 8 ହବ। 10ର ଘାତ ଯଦି 8 ଲେଖିଲେ ମାନେ ଗୁଣିଲେ ମାନେ ଏଇଟା ହିଁ ଆନ୍ସର ହବ। ଏହା 10ର ଘାତ ରାଶି ବୋଲି କୁହନ୍ତି ଏଗୁଡା ସବୁ। ସେଇଭଳି ଖ ନମ୍ବର କ୍ୱେଶ୍ଚନ ଦେଖ। ଖ ନମ୍ବର କ୍ୱେଶ୍ଚନ ଦେଇଛି କଣ? ପୃଥିବୀ ଠାରୁ ଚନ୍ଦ୍ରର ହାରାହାରି ଦୂରତା ପ୍ରାୟ ଏତେ ମିଟର। ଏହାକୁ ପ୍ରାମାଣିକ ରୂପରେ ଲେଖ। ତମେ ଏଟା ମିଟର ଥିଲା, ତମେ ଏଠିକି ମିଟର ଲେଖିଦବ। ଏହାକୁ ପ୍ରାମାଣିକ ରୂପରେ ଲେଖ। ପ୍ରାମାଣିକ ରୂପରେ କେମିତି ଲେଖିବା? ସେଇଭଳିଆ ଗୋଟିଏ ପରେ ଦଶମିକ ଦବ, 3.84, ଆଉ ଶୂନ ଲେଖିବ ନା ଲେଖିବନି? ଶୂନଟା ଲେଖିବା ଏଠି ଲେଖିବାନି, ତମ ଇଚ୍ଛା। କୁହ କଣ କରିବା? ଲେଖିବା ନା ଲେଖିବାନି?
ଲେଖିବାନି। ଲେଖିବା।
ଲେଖିବାନି। ଦଶମିକ ପରେ ଶୂନ, ଦଶମିକ ପରେ ଶୂନର ମୂଲ୍ୟ କିଛି ନାହିଁ। ତୁମେ ଲେଖିଲେ ବି ଚଳିବ, ନ ଲେଖିଲେ ବି ଚଳିବ। ଇଣ୍ଟୁ ବର୍ତ୍ତମାନ ଏକ ପାଖରେ କେତେଟା ଶୂନ ଦବ? ଏଇଠୁ କାଉଣ୍ଟ ଏଇଠୁ କରିବ। ଏଇଠି ଦଶମିକ ବସିଛି, ଆଉ ଏଟାକୁ ଦେଖିବନି। ଏଇଠି ଦଶମିକ ବସିଛି, ୟା ପରେ କେତୋଟି ଅଙ୍କ ଅଛି? 1 2 3 4 5 6 7, 8ଟା। ତେଣୁ 8ଟା ଶୂନ। ତେଣୁ 3.84 into 10 to the power 8। ଏଟା ମିଟର ଥିଲା, ମିଟର। ବୁଝିହେଲା?
ଆଜ୍ଞା ସାର୍।
ବାସ୍, ଏଟା ପ୍ରାମାଣିକ ରୂପ। ଏଇ 1 ନମ୍ବର ଯେମିତି ହେଲା, 3 ନମ୍ବର କ୍ୱେଶ୍ଚନ ଟା ଡିଟୋ ସେମିତିକା। ତେଣୁ 1 ନମ୍ବର ପରେ ମୁଁ 2 ନମ୍ବରଟା ଟିକେ ଲେଟ୍ କରିଦଉଛି, 3 ନମ୍ବରଟା କରିଦବା, ସହଜ ଲାଗିବ ଆମ ସମସ୍ତଙ୍କୁ, ତମକୁ ସବୁ ସହଜ ଲାଗିବ। ଦେଖ, ପ୍ରାମାଣିକ ରୂପରେ ଲେଖ, ପୃଥିବୀର ବ୍ୟାସ ପ୍ରାୟ ଏତେ ମିଟର। ତେଣୁ ଏହାର ଉତ୍ତର ଲେଖିଦେଲି। ପ୍ରାମାଣିକ ରୂପ କେମିତି ହବ ନା ଏକ ଦଶ ଗୋଟେ ପରେ ଦଶମିକ, 1.2756, ଆଉ ଶୂନ ଲେଖିବନି। ଗୁଣନ ଏକ ବସିଲା ମାନେ ଏକ ପାଖରେ କେତେଟା ଶୂନ ଲାଗିବ ଏଠି ଗଣିବ। ଏଇ ଦଶମିକ ଏକ ପରେ ବସିଛି, ତେଣୁ ଏଇଠି ଗଣିବ 1 2 3 4 5 6 7ଟା। 7ଟା ଟୋଟାଲ ଗଣିବ, କେତେଟା ଅଛି? 7ଟା। 1 2 3 4 5 6 7 ସମାନ 1.2756 ଗୁଣନ 10 to the power 7 meter। ବୁଝିହେଲା? ବୁଝିହେଲା?
ଆଜ୍ଞା ସାର୍।
ଆଜ୍ଞା ସାର୍।
ନେକ୍ସଟ ହଉଛି ଖ ନମ୍ବର। ଖ ନମ୍ବର ଦେଖ, ସୂର୍ଯ୍ୟର ବ୍ୟାସ କେତେ ଦେଇଛି? 1400000000 meter। ଆମେ କଣ କରିବା? ଆମେ ଲେଖିଦବା କଣ ଉତ୍ତରରେ? ଏର ଆନ୍ସର ପ୍ରାମାଣିକ ରୂପ କେମିତି କରିବା? 1.4 ଲେଖିଦେଲି, ଆଉ ଜିରୋ ଲେଖୁନାହିଁ। ଗୁଣନ ଏକ ପାଖରେ କେତେଟା ଶୂନ? ଏଇ 4 ପାଖରୁ କାଉଣ୍ଟ କରିବ।
9ଟା।
1 3 4 5 7 8, 9ଟା ଶୂନ। 1 2 3 4 5 6 7 8 9 ସମାନ 1.4 into 10 to the power 9 meter। ବୁଝିହେଲା?
ଆଜ୍ଞା ସାର୍।
ନେକ୍ସଟ ଆସିବ ଗ ନମ୍ବର। ଗ ନମ୍ବର କ୍ୱେଶ୍ଚନ କହିଛି କଣ? ଶନି ଗ୍ରହ ଠାରୁ ସୂର୍ଯ୍ୟର ଦୂରତା ପ୍ରାୟ କେତେ? ଏସବୁ ଦଶମିକ ଦବ।
6, 7, 8, 9, 10, 12, 8।
ଆଉ ଶୂନ ଛାଡ଼ିଦେଲି। ଗୁଣ ଏକ ପାଖରେ କେତେଟା? ଏଇଠୁ ଗଣ, ଏ ଟୋଟାଲ ଗଣିବ, 3ଟା, 3 6ଟା, 11, 12ଟା।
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 1 3 4 5 6 7 8 9 10 11 12 ସମାନ 1.4335 into 10 to the power 12 meter। ବୁଝିହେଲା?
ବୁଝିପାରିଲେ ସମସ୍ତେ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଭେରି ଗୁଡ।
ଆଜ୍ଞା ସାର୍।
ଖ ନମ୍ବର କ୍ୱେଶ୍ଚନ ଦେଇଛି, ପୃଥିବୀର ପ୍ରାୟ ଏତିକି 131353000000 ଘନ କିମି ସମୁଦ୍ର ଜଳ ଅଛି। ତାହେଲେ ଆମେ ୟାକୁ ଉତ୍ତରରେ ଲେଖିବା। ଏତେ ବଡ ସଂଖ୍ୟା ଆମେ ପଢିପାରିବାନି, ତାହେଲେ ପ୍ରାମାଣିକ ରୂପରେ ଲେଖିବା। କେମିତି ଲେଖିବା ପ୍ରାମାଣିକ ରୂପ? ଲକ୍ଷ୍ୟ କର ନା, ୟାକୁ ଲେଖିଦବା 1.353, ସଂଖ୍ୟା ଲେଖିଦେଲୁ, ଆଉ ଶୂନ ଲେଖିବାନି। ଗୁଣନ ଏକ ପାଖରେ କେତେଟା ଶୂନ ଏଠି ଗଣିଦବା, 1 2 3 4 5 6।
ନଅଟା।
2 3 4 5 6 7 8 9 ସମାନ 1.353 into 10 to the power। ନା, ଏଠି ତିନିଟା ଅଛି, ଏଠି ତିନି ତିନି, ଏଠି ତିନି, ନଅଟା, ଏତିକି ଘନ କିମି। ବୁଝିଗଲା? ବୁଝିପାରିଲ ସମସ୍ତେ ନା ଡାଉଟ?
ସାର୍, ଆଉ ଥରେ ବୁଝେଇ ଦିଅନ୍ତୁ।
ହଁ, ଝିଅ ଦେଖ, ଏଇଟା 1.353 ଆଗେ ଲେଖିଦେଲି, ଦଶମିକ ଗୋଟେ ଏକ ପରେ ଗୋଟେ ସଂଖ୍ୟାରେ ଦଶମିକ ବସେଇଲି। ତାପରେ ଏକ ପାଖରେ କେତେଟା ଶୂନ ଏଇଠି ଟୋଟାଲ ଗଣାଯିବ, ଦଶମିକ ଏଇଠି ବସିଛି। ତେଣୁ 1 2 3 4 5 6 7 8 9ଟା ଶୂନ, ତେଣୁ ଏକ ପାଖରେ ନଅଟା ଶୂନ। ଇଏ 1.353 into 10 to the power 9 ଘନ କିମି। ବୁଝିହେଲା?
ଆଜ୍ଞା ସାର୍।
ବାସ୍।
ଆଜ୍ଞା ସାର୍।
ନେକ୍ସଟ ହଉଛି
କଣ କହିଲେ ଗୋଟେ?
ହଁ, 10ର ଘାତ 9 ବା 10 to the power 9 କହିଲି ଇଂଲିଶରେ, ବା 10ର ଘାତ 9 ହେଲା।
ଆଜ୍ଞା ସାର୍।
ମୁଁ ଇଂଲିଶରେ ପଢିଥିଲି 10 to the power 9 ହେଲା। ତାପରେ ବର୍ତ୍ତମାନ ହଉଛି କ୍ୱେଶ୍ଚନ 2 ନମ୍ବର ଦେଇଛି, ପ୍ରାମାଣିକ ରୂପ ଦେଇଛି, ତାକୁ ହଉଛି କଣ କରିବା ଆମେ ହଉଛି ସଂଖ୍ୟାରେ ପରିଣତ କରିବା।
ଓଲଟାଟା ଦେଇଛି, ଓଲଟାଟା ଦେଇଛି।
ତାର ଉଲଟା। ଏଟା ଯାହା ଦେଖ, ଏଠି ଯାହା କରିଥିଲୁ ସେଇ ଷ୍ଟେପ ର ଉଲଟା ମୁଁ କରିବି। ଦେଖ, ଏଟା ଏଇଟାରୁ ଏଇଟା କରିବା କେମିତି? ମୁଁ ଲେଖିଦେବି 9.8 ଇଣ୍ଟୁ ଏକ ପାଖରେ ଚାରିଟା ଶୂନ। ବୁଝିହେଲା?
ଆଜ୍ଞା ସାର୍।
ବର୍ତ୍ତମାନ ଲକ୍ଷ୍ୟ କର ପିଲାମାନେ।
ଆଜ୍ଞା ସାର୍।
9.8 ପାଖରେ ଚାରିଟା ଶୂନ, ଦଶମିକ ଗୁଣନ ଶିଖିଛ ତ? ତେଣୁ ଦଶମିକ ପରେ ଚାରିଟା ଶୂନ ଅଛି ମାନେ ଏଠି ଦଶମିକ ଗୋଟେ ଆଗକୁ, ଦଶମିକଟା ହଉଛି କଣ ଯିବ? ଚାରିଟା ଆଗକୁ ଆସିବ।
ଚାରିଟା ଆଗକୁ ଯିବ।
ଆନ୍ସର ହଉଛି 9800, ଦଶମିକ ପରେ ଚାରିଟା ସଂଖ୍ୟା ରହିବ, ଗୋଟେ ଅଛି ଏତିକି। ବୁଝିପାରିଲ ନା ବୁଝିପାରିଲନି କୁହ ଏଇଟା? ଯଦି ନ ବୁଝିପାରୁଛ ମୁଁ ଆଉ ଗୋଟେ ପ୍ରକାର
ଆଜ୍ଞା ସାର୍, ବୁଝିପାରିଲି।
ବୁଝିପାରିଛ ନା ବୁଝିପାରିଲ?
ଆଜ୍ଞା ସାର୍, ବୁଝିପାରିଲୁ।
ବୁଝିପାରିନ? ଠିକ ଅଛି। ଯିଏ ବୁଝିପାରିନି ତା ପାଇଁ ସହଜ ବାଟ କହିଦଉଛି, ସେଇ ଆନ୍ସର ସେମ୍ ଆସିବ। 9.8 ମାନେ 98 ବିଭକ୍ତ 10। ବୁଝିହେଲା?
ଆଜ୍ଞା ସାର୍।
ବୁଝିହେଇଛି? ଗୁଣନ ଏଇଠି ଯାହା ଲେଖା ହେଇଛି, 1 2 3 4ଟା ଶୂନ, ଗୋଟେ ଶୂନକୁ ଗୋଟେ ଶୂନ କଟିଗଲା। 98ରେ ହଉଛି 1000 ଗୁଣିଲେ 98 ପାଖରେ ତିନିଟା ଶୂନ। ବୁଝିହେଲା? ସେଇ ଏକା ଆନ୍ସର।
ଆଜ୍ଞା ସାର୍।
ଆଉ ଏଠି ଏଟା ବି ସେଇଭଳିଆ। ଏଠି ଆଉ ବୁଦ୍ଧି ଏଠି ଆଉ ବୁଦ୍ଧି ଖର୍ଚ୍ଚ କରିବାକୁ ପଡିବନି, ଖାଲି କଟାକଟି କରିଦେଲେ ଜଣା ପଡିଯିବ ଆନ୍ସର।
ଆଜ୍ଞା ସାର୍।
ଏଠି ବୁଦ୍ଧି ଖର୍ଚ୍ଚ କରିବାକୁ, ଡାଇରେକ୍ଟ କଲେ ବୁଦ୍ଧି ଖର୍ଚ୍ଚ କରିବାକୁ ପଡିବ। ଏବେ ଖ ନମ୍ବର ଦେଖ, ଖ ନମ୍ବର ଦେଖ, ସେଇଭଳିଆ 1.385 ଇଣ୍ଟୁ ଏକ ପାଖରେ ସାତଟା ଶୂନ ସମାନ, ଏଇଟାକୁ ଭଗ୍ନାଂଶ କରିଦେଲେ 1385, ଏକ ପାଖରେ ତିନିଟା ଶୂନ 1000 ହବ, ଦଶମିକ ପରେ ତିନିଟା ଅଙ୍କ ଅଛି, ଇଣ୍ଟୁ ଇଏ ସାତଟା ଶୂନ, ସାତଟା ଶୂନ। ବର୍ତ୍ତମାନ ତିନିଟା ଶୂନକୁ ତିନିଟା ଶୂନ କଟିଗଲା, ତାହେଲେ ଏତିକିରେ ହଉଛି 1000 ଗୁଣିଲେ କେତେ ହେବ? 1385, ତିନିଟା ଶୂନ। ବୁଝିହେଲା?
ଆଜ୍ଞା ସାର୍।
ସାର୍।
ନେକ୍ସଟ ହଉଛି ଗ ନମ୍ବର। ଗ ନମ୍ବର ସେଇଭଳି 5.15 ଇଣ୍ଟୁ ଏକ ପାଖରେ 10ଟା ଶୂନ, 10 to the power 10 ଲେଖିଦିଏ। ସେକେଣ୍ଡ ଷ୍ଟେପର 10ଟା ଶୂନ କରିବା, ଜାଗା ହବନି। ତେଣୁ 5.5 ମାନେ 515 ବିଭକ୍ତ 10, 10 ନୁହେଁ 100 ହବ, ଦିଟା ଅଙ୍କ ଅଛି ନା। 100 ଇଣ୍ଟୁ ଏକ ପାଖରେ 10ଟା ଶୂନ, 1 2 3 4 5 6 7 8 9 10ଟା ଶୂନ, ଦିଟା ଶୂନକୁ ଦିଟା ଶୂନ କାଟିଦେଲି, ତାହେଲେ ଆନ୍ସର ହବ 5 1 5, 10ଟା ଶୂନରୁ ଦିଟା ଶୂନ କାଟିଲେ ଆଠଟା ଶୂନ, 1 2 3 4 5 6 7 8ଟା ଶୂନ।
ଆଠଟା ଶୂନ।
ବୁଝିହେଲା?
ଆଜ୍ଞା ସାର୍।
ଆଜ୍ଞା ସାର୍।
ବାସ୍। ଘ ନମ୍ବର ଦେଖ, ସେଇଭଳି ଇଜି, 3.9 into 10 to the power 11 ଅଛି।
ଆଜ୍ଞା ସାର୍।
ତେଣୁ କଣ କରିବା? 3.9 କୁ ଆମେ କରିଦବା କଣ? 39 କରିଦବା। 39 ବିଭକ୍ତ 10, ଗୋଟେ ପଏଣ୍ଟ ପରେ ଗୋଟେ ନଅ ଅଛି, ଇଣ୍ଟୁ ଏକ ପାଖରେ 11ଟା ଶୂନ, 1 2 3 4 5 6 7 8 9 10 11ଟା ଶୂନ, ଗୋଟେ ଶୂନ କାଟିଗଲା, ଆଉ 10ଟା ଶୂନ ରହିବ, ସମାନ 3 9 ପାଖରେ 10ଟା ଶୂନ, 1 2 3 4 5 6 7 8 9 10।
ପିଲାମାନେ ବୁଝିପାରିଲ 2 ନମ୍ବର?
ଆଜ୍ଞା ସାର୍।
ଆଜ୍ଞା ସାର୍।
ତାହେଲେ ଅଭ୍ୟାସ କାର୍ଯ୍ୟ 4.3।
ସାର୍, ଏଥିରେ ଯୋଉ ଦେଇଛି।
ହଁ, କୁହ।
ସାର୍, ଏଥିରେ ଯୋଉ ଦେଇଛି 3.9 ଗୁଣନ 10 ର ଘାତ 11, ସେଇଟାରେ 10 ର ଘାତ 11 ରୁ 3.3, 3 ଦଶମିକ ପରେ ଗୋଟିଏ ସଂଖ୍ୟା ଥିବାରେ ଗୋଟେ ଶୂନ କଟା ହେଲା, ସେଇ ଗୋଟେ ଶୂନ କଟା ହେଲା। ଆଉ 5.15 ଅଛି, ଦିଟା ଶୂନ, ସରି, ଦିଟା ସଂଖ୍ୟା ଅଛି ବୋଲି ଦିଟା ଶୂନ କଟା ହେଲା।
ହଁ, 5 ଦଶମିକ ଶୁଣ, ପାଞ୍ଚ ଦଶମିକ
ସାର୍, ଏମିତି ତ ଆମେ ଡାଇରେକ୍ଟ ଲେଖିପାରିବୁ।
ହଁ, ସେମିତି ଡାଇରେକ୍ଟ ଲେଖିଲେ ଚଳିବ। ସେଟା ମୁହଁରେ ତମେ ଯଦି କରିପାରିବ ଭଲ କଥା, କିଛି ଅସୁବିଧା ନାହିଁ। ଯଦି ମୁହଁରେ କରିପାରିବ ନା, ତାହେଲେ ତମେ ଏମିତି ଧାରା ଦେଇ କରିବ ଆଉ ହେଲା।
ଆଜ୍ଞା ସାର୍, ଆଜ୍ଞା ସାର୍।
ଆରେ, 4.3 ସହଜ ଥିଲା, ବୁଝିପାରୁଛ ସମସ୍ତେ ଭଲ ଭାବରେ?
ଆଜ୍ଞା ସାର୍।
ଆଜ୍ଞା ସାର୍, ବୁଝିପାରିଲି।
ତାପରେ ଆମେ ଗୋଟେ ପଞ୍ଚମ ଅଧ୍ୟାୟ ହେଲା। ଆଜି ପାଇଁ ଏତିକି ଥାଉ। ନେକ୍ସଟ କ୍ଲାସରେ ପଞ୍ଚମ ଅଧ୍ୟାୟ ପଢିବା ପିଲାମାନେ।
ସାର୍।
ହଁ, କୁହ।
ଆଜି କସ୍ତୁରୀ ଆସିଥିଲା କ୍ଲାସ।
କେତେବେଳେ?
ଏବେ ଅଛି ବୋଧେ।
ହଁ, ଠିକ ଅଛି, ଥାନ୍ତୁ। କସ୍ତୁରୀ, ଶୁଣ, କ୍ଲାସ ଗୁଡାକ ସବୁ ଠିକ ସେ ରେଗୁଲାର କର। ତାପରେ ଦେଖ, ତମର ହଉଛି ନୂଆ ରୁଟିନ ଦିଆଯାଇଛି, ନୂଆ ରୁଟିନ ଅନୁସାରେ କ୍ଲାସ କର।
ନା ସାର୍,
ତାପରେ ତମେ ଦେଖ, ତମର ସବୁ କ୍ଲାସର ଭିଡିଓ ବର୍ତ୍ତମାନ ହଉଛି ରେକର୍ଡିଂ ହେଇକି ତମ ଟିଚମେଣ୍ଟରେ ଆଡ ହଉଛି, ତମେ ସେଗୁଡା ଦେଖ। ନହେଲେ ଯୋଉ କ୍ଲାସ କରୁନା ୟୁଟ୍ୟୁବରେ ମଧ୍ୟ ଭିଡିଓ।
ସାର୍। ଯୋଉ ଇଂଲିଶ ଗ୍ରାମାର ତ ରୁଟିନରେ ନାହିଁ।
ଇଂଲିଶ ଗ୍ରାମାର ଇଂଲିଶ ସାର୍ ଯୋଉ ଦିନ କହିଛନ୍ତି ସେଇଦିନ ହବ।